ଥରେ ଗୁରୁଙ୍କୁ ତାଙ୍କର ଜଣେ ଶିଷ୍ୟ ପଚାରିଲେ, ଆମେମାନେ ଗୁରୁ ଖୋଜୁଥାଇ କାହିଁକି? ତେବେ ଗୁରୁମାନଙ୍କର ଆବଶ୍ୟକତା କ'ଣ? ପୁଣି ସାଧାରଣ ଗୁରୁ ଓ ସଦ୍ଗୁରୁଙ୍କ ଭିତରେ ପାର୍ଥକ୍ୟ କ'ଣ? ଗୁରୁ କହିଲେ, ପଚାରିଲଣି ଯଦି ତେବେ ଏଇ କଥାଟି ଶୁଣ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଘନ ଜଙ୍ଗଲ ଭିତରେ ରହୁଥିବା କିଛି ଗ୍ରାମବାସୀ ଗୋଟିଏ ଦୁଇ ସିଟ୍ ଧାରୀ ଉଡ଼ାଜାହାଜ ଛିଡ଼ା ହୋଇଥିବାର ଦେଖିଲେ। ସେମାନେ ଏହା କ'ଣ ବୋଲି ବିଚାର କରୁଥିବା ବେଳେ ସେମାନଙ୍କ ଭିତରେ ଥିବା ବୁଦ୍ଧିଆ ଲୋକଟି କହିଲା, ଏହାର ଚକ ଦୁଇଟିକୁ ଦେଖ। ଏହା ଗୋଟିଏ ଶଗଡ଼ ଗାଡ଼ି ନିଶ୍ଚୟ। ଏହା ବୋଧହୁଏ ଆଉ କୋଉ ଗାଁର ଶଗଡ଼। ତାକୁ ଗାଁର ମୁଖିଆ ଦୁଇଟି ବଳଦ ଲଗାଇ ଭିଡ଼ି ଭିଡ଼ି ନେଇଗଲା ଏବଂ ତହିଁରେ କିଛି ଦିନ ବସି ବୁଲାବୁଲି କଲା। ଏ କଥା କିନ୍ତୁ କିଛି ଦିନ ପରେ ବାହାରକୁ ପ୍ରଘଟ ହୋଇଗଲା। ଖବର ପାଇ କିଛି ସୈନିକ ଓ ପାଇଲଟ ଆସି ଗାଁରେ ପହଞ୍ଚିଲେ ଏବଂ ବିମାନଟିକୁ ଦେଖିଲେ। ସାମାନ୍ୟ ମରାମତି ପରେ ବିମାନଟି ଉଡ଼ିବା ଯୋଗ୍ୟ ହୋଇଗଲା ଏବଂ ପାଇଲଟ ତାକୁ ଉଡ଼ାଇ ନେଇ ଚାଲିଗଲେ। ଏହା କହିସାରି ଗୁରୁ କହିଲେ ଯେ ଗାଁର ବୁଦ୍ଧିଆ ଲୋକର ଦିଗ୍ଦର୍ଶନରୁ ବିମାନଟି ଜଙ୍ଗଲରେ ପଡ଼ି କଳଙ୍କି ନ ଖାଇ କିଛି ଦିନ ଲାଗି ବଳଦ ଗାଡ଼ି ହୋଇ ବୁଲିବାକୁ ଲାଗିଲା। ଜଣେ ସାଧାରଣ ଗୁରୁ କେବଳ ସେତିକି ଯାଏଁ ଭାବିପାରିବେ, କିନ୍ତୁ ବିମାନକୁ ଉଡ଼ଉଥିବା ପାଇଲଟ ହେଉଛି ସଦ୍ଗୁରୁ, ଯିଏ ତୁମର ଅସଲ ସାମର୍ଥ୍ୟକୁ ଚିହ୍ନି ଓ ଚିହ୍ନାଇ ପାରିବେ। ମଣିଷ ଜୀବନ ଦୁର୍ଲଭ, କିନ୍ତୁ ତାହା କାହିଁକି ଦୁର୍ଲଭ ଏବଂ ଅସଲ ଦୁର୍ଲଭଟି କ'ଣ ତାହା କେବଳ ସଦ୍ଗୁରୁ ବୁଝାଇ ଦେଇ ପାରିବେ।